ଦିନେ ଆମେ ମିଶା ପାଠ ପଢ଼ିଲୁ, ଅନେକ ଲୋକ, ଲକ୍ଷ ଲକ୍ଷ ଲୋକ ପାଠ ପଢ଼ିଲେ। ମୋତେ ଖୁସି ଲାଗିଲା ଆମର ସେ ରୀନା ଲଣ୍ଡନରୁ ଆଇଲା ଆଜି ଦିନରେ। ଚିନ୍ତା କର, ସେ ଇଂଲଣ୍ଡରେ ଅଛି। ସେ ରୀନାକୁ ମୁଇଁ ସାନ ବେଳଠୁ ଦେଖିଛି। ସେ ମୁଁ ଲଣ୍ଡନରେ ଆସୁଥିଲା, ମୁଁ ଗୋଟେ ଭିଡ଼ିଓ ଗୋଟେ ଦେଖିଲି। ନବରଙ୍ଗପୁର କଲେଜର ମାନ ସମ୍ମାନ ରଖିବା ପାଇଁ ଆଗାମୀ ଦିନରେ କିଭଳି ଭାବରେ ସରକାରୀ ହେବ ଚେଷ୍ଟା ଅହରହ ଚାଲିଛି, ନିଶ୍ଚିତ ଭାବରେ ହେବ। କେବେ
ଏଇ ନବରଙ୍ଗପୁର ଜିଲ୍ଲା ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗଣ୍ଡ, ସୌର ଏବଂ ପରଜା ପ୍ରଜାତିର ଭାଇମାନଙ୍କର ଯେଉଁ ରହିଛି ତାଙ୍କର ସଂସ୍କୃତି, ଚାଲିଚଳଣି, ତାଙ୍କର ଯେଉଁ ରହୁଛି ତାଙ୍କର ଯାନି ଯାତ୍ରା।
ଏଇଠି ତାଙ୍କର ଉଲ୍ଲେଖ ଅଛି। ମୁଁ ବି ତା ପାଇଁ ଦାୟିତ୍ୱ ନିଶ୍ଚିତ ଭାବେ ନେବି। ଭାରତ ସରକାରଙ୍କର ବିଭିନ୍ନ ବିଭାଗକୁ ଏକାଠି କରି ନବରଙ୍ଗପୁର କଲେଜକୁ ଭାରତ ସରକାର ବି 50 ବର୍ଷ ପୂର୍ତ୍ତି ଅବସରରେ ଦାୟିତ୍ୱ ନେବ।
ଏଇ ନବରଙ୍ଗପୁର କଲେଜର ମାଟି ପିଣ୍ଡୁଳାଟିଏ ଦେହ ମଳଖରୁ ଯିଏ ତିଆରି କରିଛି, ଶ୍ରୀ ଗଣେଶ ଯିଏ କରିଛି, ସେଇ ମଣିଷ, ଯେଉଁ ମଣିଷ ଗୋଟେ ଯୁଗାବ୍ଦ, ଗୋଟେ ଶତାବ୍ଦ ଆଉ ଗୋଟେ ଇତିହାସ ସୃଷ୍ଟି କରିଥିବା ମଣିଷ, ସ୍ୱର୍ଣ୍ଣ ଅକ୍ଷରରେ ନାମ ଲେଖାଯାଇଥିବା ମଣିଷ ଆମ ପାଖରେ ଅଛନ୍ତି। ତାଙ୍କର ପରିଚୟ ପଚାରିବା, ସେ କିଏ, ସେ କ'ଣ କରିଛନ୍ତି ଆଜିର ଏଇ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ। ମୁଁ ଆଜ୍ଞା
କ୍ଷମା କରିବ, ଗୋଟେ କାମ, ମୋ ବିଷୟରେ କିଛି କହିବାର ନାହିଁ।
ଠିକ୍ ଅଛି,
ନା, ସେଥିପାଇଁ ଆପଣ
ଆପଣ କଲେଜ ବିଷୟରେ କୁହନ୍ତୁ, କଲେଜ ବିଷୟରେ କୁହନ୍ତୁ, କଲେଜ ବିଷୟରେ
ନା, ନାଇଁ, କଲେଜ ବିଷୟରେ ମୋତେ କିଛି କହିବେ ନାହିଁ। ନା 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 ନା, ଠିକ୍ କଥା ନାହିଁ।
କ'ଣ ପାଇଁ କହିବେ ନାହିଁ? ନା, ଆପଣଙ୍କର ମନ ଭିତରେ କ'ଣ ଦୁଃଖ ଅଛି?
ନାଇଁ, ଆମେ ଯେଉଁଟା କରୁଛେ ସେଟା କହିବାଟା ମୋ ଠିକ୍ ନାହିଁ, ଭଲ ଲାଗେ ନାହିଁ।
ନା, ଦେଖନ୍ତୁ, ଗୋପବନ୍ଧୁ କବିତାଟେ ଲେଖିଥିଲେ କି କାହାର ଗୋଟେ ଉପକାର କରିଥିଲେ, ସେ ଆଜି ଯୁଗ ଇତିହାସର ଗୋଟେ ଇତିହାସ ପୁରୁଷ ହେଇକି ରହିଲେ।
ନାଇଁ, ଠିକ୍ ନାଇଁ, ନାଇଁ, ହେଲା।
ଆପଣ ଯେଉଁ କାମ କରିଛନ୍ତି କ'ଣ ଆଗାମୀ ପିଢ଼ି ପାଇଁ ତାହା ପ୍ରେରଣା ନୁହେଁ କି? ଏଇ କଥା କୁହନ୍ତୁ।
ନାଇଁ, ହେଇପାରେ, କିନ୍ତୁ ମୋ ବିଷୟରେ କେମିତି ହେଲା, କ'ଣ ହେଲା, ସେଇଟା କହିବା ପାଇଁ ଭଲ ଉଚିତ ମନେ କରୁନାହିଁ।
ଠିକ୍ ଅଛି, ଆପଣଙ୍କର ବିଷୟରେ ନାଇଁ ନାଇଁ, ଆପଣଙ୍କର ବିଷୟରେ ନ କୁହନ୍ତୁ। ଆପଣ କଲେଜର ଗୋଟେ ଅନୁକୋଣ ଭିତରେ ଅଛନ୍ତି। ଆପଣ ଭାବନ୍ତୁ ଯେ ମୁଁ ଗୋଟେ କୋଣ ଭିତରେ ଅଛି, ତାକୁ ନେଇକି ଆପଣ କୁହନ୍ତୁ। ମୁଁ ଗୋଟେ ଛୋଟିଆ ଜୀବ ବୋଲି କୁହନ୍ତୁ, ମୁଁ ଗୋଟେ କିଛି ନୁହଁ ବୋଲି କୁହନ୍ତୁ।
ସେଇଟା ହେଇପାରେ, ଆପଣ ଜାଣିଛନ୍ତି ମୋ ବିଶେଷ କଲେଜ ବିଷୟରେ, ମୋ ବିଷୟରେ କିଛି କହିବାର ନାହିଁ।
ଦେଖନ୍ତୁ, ଆପଣଙ୍କର ଏଇଟା ସିଧା ପ୍ରସାରଣ ହେଉଛି, ଲୋକ ଦେଖୁଛନ୍ତି।
ନାଇଁ, ଠିକ୍ ଅଛି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ହ୍ୟାଲୋ।